ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଟେନସନ କାହାକୁ ନାହିଁ କହିଲେ? ସମସ୍ତେ ବର୍ତ୍ତମାନ ଟେନସନରେ, ସମସ୍ତଙ୍କ ମନରେ ଚିନ୍ତା, ସମସ୍ତେ ଏ ଆଶଙ୍କାରେ ରହୁଛନ୍ତି କି ଏଇ ଟେନସନର ଫଳ ସେମାନଙ୍କୁ କ'ଣ ଦେବ? ମାନସିକ ଅବସାଦ ଏବଂ ମାନସିକ ଅବସାଦ ରୂପ ନେବ ମୃତ୍ୟୁର, ଯାହାକି ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ମିଳୁଛି ଏବଂ ତାକୁ ନେଇକି ଆଶଙ୍କା କି କ'ଣ ପାଇଁ ଆତ୍ମହତ୍ୟାର ପରିମାଣ ବଢ଼ୁଛି, କ'ଣ ପାଇଁ ଆମ ଭିତରେ ଏତେ ଅଧିକା ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ତା ପଛର ଯେଉଁ କାରଣ ଟିକକ ମୁଁ ଆପଣଙ୍କୁ କହିଲି ନା, ମାନସିକ ଅବସାଦ। କାହିଁକି ମାନସିକ ଅବସାଦ? ମାନସିକ ଅବସାଦ ହେଲେ ଆପଣ ଜାଣିବେ କେମିତି, ଆପଣ କେମିତି କ'ଣ ତାର ପ୍ରତିକାର କରିପାରିବେ, ଚିକିତ୍ସା କେମିତି କ'ଣ କରାଯାଇପାରିବ, ପରିବାର ଏବଂ ସହଯୋଗୀଙ୍କର ଭୂମିକା କେତେ କ'ଣ ରହୁଛି ଏସବୁରେ, ସବୁ ନେଇକି କରିବା ଆଜି ମାଇ ଡକ୍ଟରରେ ଆଲୋଚନା। କେମିତି ଆପଣ ମୁକ୍ତ ହେବେ ଡିପ୍ରେସନରୁ? ଡିପ୍ରେସନରେ ପ୍ରଥମେ ଅଛନ୍ତି ବୋଲି ଜାଣିବେ କେମିତି? ଆପଣଙ୍କୁ ହୁଏତ ଲାଗୁଥାଇପାରେ କି ଆପଣ ଡିପ୍ରେସ୍ଡ ଅଛନ୍ତି, କିନ୍ତୁ ଆପଣଙ୍କ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ଆପଣଙ୍କ ଚାରିପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କର ବନ୍ଧୁ ହୋଇଥାଇପାରନ୍ତି, ଆପଣଙ୍କର ସହଯୋଗୀ ହୋଇଥାଇପାରନ୍ତି କିମ୍ବା ଆପଣଙ୍କର ପରିବାର ଲୋକ ହୋଇଥାଇପାରନ୍ତି, ସେମାନେ କେମିତି କ'ଣ ଜାଣିବେ କି ଆପଣ ଡିପ୍ରେସ୍ଡ ଅଛନ୍ତି ଏବଂ ହୁଏତ ଏ ଡିପ୍ରେସନଟା ଆଗକୁ ଯାଇକି ଆତ୍ମହତ୍ୟାର ରୂପ ନେଇପାରେ? ଏଇଥିପାଇଁ କ୍ୱେଶ୍ଚିନ୍ ମାର୍କ ସେଥିରେ ରହୁଛି। ସବୁଗୁଡ଼ିଏ ଡିପ୍ରେସନ କିମ୍ବା ସବୁ ଡିପ୍ରେସନର ଶେଷ ଅନ୍ତ ଏଇଟା ନୁହେଁ। ବହୁତ ସମୟରେ ଦେଖିବାକୁ ମିଳୁଛି ତାଙ୍କୁ ବୁଝାସୁଝା କଲେ କିମ୍ବା ଯଦି ସଲ୍ୟୁସନ୍ ଠିକ୍ରେ ମିଳିଗଲା, ସିଏ ଲୋକମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ଆତ୍ମହତ୍ୟା ଚିନ୍ତାଧାରାରୁ ଓହରି ଆସିଥାନ୍ତି। କିନ୍ତୁ ବହୁତ କେସ୍ରେ ଏକଥା ବି ନଜରକୁ ଆସୁଛି, ଯେଉଁଥିପାଇଁ ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି କି ଭାରତରେ ଆତ୍ମହତ୍ୟାର ହାର ଅପେକ୍ଷା ଓଡ଼ିଶାରେ ଆତ୍ମହତ୍ୟା ସଂଖ୍ୟା ବହୁତ ଅଧିକ। ତା ପଛର କାରଣ ମାନସିକ ଅବସାଦ ବୋଲି ପ୍ରାୟତଃ ନଜରକୁ ଆସୁଛି। କାହିଁକି ଏ ମାନସିକ ଅବସାଦ ସାମ୍ନାକୁ ଆସେ? କାହିଁକି ଆପଣ କର୍ମକ୍ଷେତ୍ର ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ହୁଅନ୍ତୁ କିମ୍ବା ଆପଣ ପରିବାର କ୍ଷେତ୍ରରେ ହୁଅନ୍ତୁ କିମ୍ବା ପାଠପଢ଼ା କ୍ଷେତ୍ରରେ ହୁଅନ୍ତୁ, କାହିଁକି ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତି, କାହିଁକି ଆପଣ ଚାପଗ୍ରସ୍ତ ହୁଅନ୍ତି ଏବଂ ଏସବୁର ଅନ୍ତ କିଛି ଆପଣଙ୍କ ହାତରେ ପ୍ରତିକାର କିଛି ଅଛି କି ନାହିଁ, ଲକ୍ଷଣ କ'ଣ ଅଛି, ସେ ସବୁ ନେଇକି ଆମେ ଆଜି ଆଲୋଚନା କରିବା। ଏବଂ ମୋ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ମଧ୍ୟ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶୁଭେନ୍ଦୁ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେମିତି ଭାବରେ ସାର୍ ମୁଁ ବର୍ତ୍ତମାନ କହୁଥିଲି, ଆପଣ ଟିକେ ବୁଝେଇ ଦିଅନ୍ତୁ କି ପ୍ରକୃତରେ ମାନସିକ ଅବସାଦ କହିଲେ ଆମେ କ'ଣ ବୁଝିବା, ଲକ୍ଷଣ କ'ଣ କ'ଣ ଦେଖାଦେବ ଯେଉଁଥିରୁ କି ଆମେ ଜାଣିବା କି ହୁଏତ ଆମେ ସେଇ ଷ୍ଟେଜକୁ ଯାଉଛେ।
ମାନସିକ ଅବସାଦ ବା ଡିପ୍ରେସନ, କୌଣସି ଲୋକ ଡିପ୍ରେସନରେ ଅଛି ବୋଲି କେମିତି ଜାଣିବା? ସପୋଜ ଗୋଟେ ଲୋକଟା ରେଗୁଲାର ଯେଉଁ କାମ କରୁଥିଲା, ସେ ଏବେ କାମ କରିପାରୁନି, କାମ କଲାବେଳେ ଚିଡ଼ଚିଡ଼ ହେଉଛି, ରାଗୁଛି, ଜିନିଷପତ୍ର ଫୋପାଡ଼ୁଛି, ରାତିରେ ଶୋଇବାକୁ ଗଲେ ନିଦ ହେଉନି ବା ବେଳେବେଳେ ଅତ୍ୟଧିକ ନିଦରେ ଯାଉଛି, ବେଳେବେଳେ ଖାଇବାକୁ ଇଚ୍ଛା ହେବନି। କେତେ ପ୍ରକାର ଡିପ୍ରେସନ୍ ଅଛି। ଏଟିପିକାଲ ଡିପ୍ରେସନ୍, ଯାହାକୁ ଲୋକ ଅତ୍ୟଧିକ ଖାଇବେ ଆଉ ଅତ୍ୟଧିକ ଶୋଇବେ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଡିପ୍ରେସନ୍। ନହେଲେ ଯେତେବେଳେ ଦେଖିବେ ତାର ଆମର ଡିପ୍ରେସନ୍ ଯେମିତି କ୍ରାଇଟେରିଆ ଥାଏ, ହେଲ୍ପଲେସ୍, ହୋପଲେସ୍ ଆଉ ୱର୍ଥଲେସନେସ୍ ଫିଲିଂ ହେବ। ହେଲ୍ପଲେସ୍ ମାନେ ନିଜର ମୋ ଦ୍ୱାରା ମୋ ପାଖେ କେହି ନାହାନ୍ତି, ମୁଁ ଏକୁଟିଆ, ଜୀବନରେ ମୋର ସାଙ୍ଗ ନାହାନ୍ତି, ମୋ ପାଖକୁ କେହି ହେଲ୍ପ କରିବାକୁ ନାହାନ୍ତି, ଗୋଟେ ହେଲ୍ପଲେସ୍ ଫିଲ୍ ହେବ। ହୋପଲେସ୍, ମୋ ଜୀବନରେ କିଛି ଆଉ ହେବନି, ମୁଁ ଗୋଟେ ବେକାର ହେଇଗଲି, ମାନେ ମୋ ଦ୍ୱାରା କିଛି ହେବନି, ମୁଁ ପରୀକ୍ଷାରେ ଫେଲ୍ ହେଇଗଲି, ମୋ ଲଭ୍ ବ୍ରେକଅପ୍ ହେଇଗଲା, ସବୁ ଜିନିଷ ଜବ୍ରେ ଫେଲିଓର ହେଲି, ମୁଁ କିଛି ବି କରିପାରୁନି, ଯେଉଁଟା ଗୋଟେ ହୋପଲେସ୍ ଫିଲ୍ ହେବ। ଦେନ୍ ୱର୍ଥଲେସନେସ୍, ୱର୍ଥଲେସ୍ ମାନେ ନିଜର କିଛି ଭ୍ୟାଲ୍ୟୁ ରହିବନି, ଯେମିତି ମୁଁ କାହିଁ ଜନ୍ମ ହେଲି, I am a loser, I am a failure. ତ ଏଇସବୁ ଜିନିଷ ଯେତେବେଳେ ଲୋକ ପାଖେ ହେଲ୍ପଲେସ୍, ହୋପଲେସ୍ ଆଉ ୱର୍ଥଲେସନେସ୍ ଥାଏ, ତାକୁ ଆମେ ଡିପ୍ରେସନ୍ ବୋଲି କହିପାରୁ। ତା ଛଡ଼ା ଯେତେବେଳେ ଆସ୍ତେ ଆସ୍ତେ ଡିପ୍ରେସନ୍ଟା ବଢ଼େ, ଲୋକର ଅଲଗା ଅଲଗା ଫିଚର୍ସ ଦେଖାଯାଏ। ଯେମିତି ଆପଣ କହିଲେ, ଗୋଟେ ଆତ୍ମହତ୍ୟାର ଭାବନା ଆସିବ, ଜୀବନରେ ମୁଁ ବଞ୍ଚିକି କିଛି ଲାଭ ନାହିଁ, ମୋ ପାଇଁ କାହା ପାଇଁ ଟାଇମ୍ ନାହିଁ, ମୋତେ ସମସ୍ତେ ଖରାପ ଭାବୁଛନ୍ତି, ମୋତେ ନେଗ୍ଲେକ୍ଟ କରୁଛନ୍ତି, ମୋତେ ଚିଡ଼ଉଛନ୍ତି, ମୋତେ କମେଣ୍ଟ ମାରୁଛନ୍ତି, ମୁଁ ଯେକୌଣସି କାମରେ ହାତ ଦେଉଛି ସେଇଟା ଫେଲିୟର ହେଉଛି, ସେଇଟା ଲିଡ୍ ହୁଏ ସୁଇସାଇଡ଼କୁ। ତ ଏଇସବୁ ଜିନିଷ ଯେତେବେଳେ ହୁଏ, ଲୋକର ହତାଶ ଲାଗିବା, ରାଗିବା, ଚିଡ଼ଚିଡ଼ ହେବା, ସ୍କୁଲ କଲେଜ ଯାଉଥିବ ପିଲାଟି ସ୍କୁଲ କଲେଜ ଯିବନି, ଚାକିରି ବଢ଼ିଆ ସେ କାମ କରୁଥିବ, ସବୁ କାମ ନର୍ମାଲି ଆପଣଙ୍କ ଟିଭିରେ ବି ଦେଖନ୍ତୁ, ଗୋଟେ ଆଙ୍କରିଂ କରୁଥିବ, ସଡନଲି ଆଉ ଆଙ୍କରିଂ ଆସିବନି, ଖରାପ କଥା ହେବ, ଚିଡ଼ଚିଡ଼ ହେବ, ରାଗିବ, ନିଜକୁ ରୋଗ ହେଇଛି କହିବ ବା ରୋଗ ଯୋଗୁଁ ସେ ନିଜ କାମଟା କରିପାରିବନି, ଯାହାଫଳରେ ତାକୁ ଡିପ୍ରେସନ୍ ହେବ। ଏଇସବୁ ଲକ୍ଷଣ ଦେଖାଗଲେ ଆମେ ତାକୁ ଡିପ୍ରେସନ୍ ହେଇଛି ବୋଲି ଭାବିପାରିବା।
ଓକେ, ଲକ୍ଷଣ ହିସାବରେ ଚିକିତ୍ସା, ଇଏ ଗୋଟେ କନସେପ୍ଟ ପୂର୍ବରୁ ଅଛି କି ଆପଣମାନେ ପ୍ରଥମେ ତାଙ୍କୁ କାଉନସେଲିଂ କରିଥାନ୍ତି, ଯେଉଁ ରୋଗୀମାନେ ବି ଆପଣଙ୍କ ପାଖକୁ ଯାଆନ୍ତି, ଆପଣ ତାର ଷ୍ଟେଜ୍ ବି ଡିଟେକ୍ଟ କରୁଥିବେ। ମେ ବି ସେ ଷ୍ଟେଜ୍ ନେଇକି ଆପଣ ଟିକେ ଦର୍ଶକମାନଙ୍କୁ କହିବେ କି କ'ଣ କେମିତି ତାର ଷ୍ଟେଜ୍ ଅଛି, ଲାଷ୍ଟ ଷ୍ଟେଜ୍ ଆତ୍ମହତ୍ୟା କି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଆତ୍ମହତ୍ୟା କୌଣସି ରୋଗର ସଲ୍ୟୁସନ୍ ନାହିଁ ବା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ। ଆତ୍ମହତ୍ୟା ଯେଉଁମାନେ କରନ୍ତି, it is a cry for help, ତାକୁ ଆଉ କିଛି ଦେଖାଯାଏନି, ସେମାନେ ଆତ୍ମହତ୍ୟା କରନ୍ତି। ତ Not that ଯେ ଖାଲି ଡିପ୍ରେସନ୍ ପର୍ସନ୍ ଆତ୍ମହତ୍ୟା କରିବ। ଆଜି ଲୋକଟି ପୁରା ଠିକ୍ ଥିବ, ସଡନଲି ବହୁତ ଟପର ହେଉଥିବ ଏକ୍ଜାମ୍ରେ, ଆଜି ଏକ୍ଜାମ୍ ଫେଲିଓର ହେଇଗଲା, ସୁଇସାଇଡ଼୍ କରିଦେବ। ଆପଣ ଦେଖିଥିବେ ପିଲାମାନେ ଯାଉଛନ୍ତି କୋଟାରେ IIT, NEET exam prepare କରୁଛନ୍ତି, ସେଠି ସେମାନେ ଫେଲିଓର ହେଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। କାହାର ଲଭ୍ରେ ବ୍ରେକଅପ୍ ହେଇଗଲା, ବୟଫ୍ରେଣ୍ଡ ଛାଡ଼ିଦେଲା, କାହାର ଗର୍ଲଫ୍ରେଣ୍ଡ ଛାଡ଼ିଦେଲା, ସେମାନେ ସୁଇସାଇଡ଼୍ କରିଦେଉଛନ୍ତି। ବହୁତ ଜଣ ବାପା ମା ଯେତେବେଳେ କାହାକୁ କ୍ୟାନ୍ସର ହେଉଛି ବା କିଛି ବଡ଼ ରୋଗ ହେଇଯାଉଛି, HIV ଭଳିଆ ରୋଗ ହେଇଯାଉଛି, ସେ ଭାବୁଛି ମୁଁ ଲଜ୍ଜା ହେଇଗଲା, ସିଏ ସୁଇସାଇଡ଼୍ କରୁଛନ୍ତି। ରେପ୍ ଭିକ୍ଟିମ୍ ହେଇଗଲେ ସେମାନେ ସୁଇସାଇଡ଼୍ କରୁଛନ୍ତି। ତ ସୁଇସାଇଡ଼୍ ଯେତେବେଳେ ହେଉଛି, ସେଇଟା ଗୋଟେ ଏନି ରୋଗରେ ହେଇପାରେ ଅର୍ ଇମ୍ପଲସିଭିଟି ଯୋଗୁଁ ହେଇପାରେ, ବଟ୍ ଡିପ୍ରେସନ୍ ହେଇକି ସୁଇସାଇଡ଼୍ ହେଲେ ସେଇଟା ଗୋଟେ ଅଲଗା ପ୍ରକାରର ରୋଗର ଲକ୍ଷଣ ବୋଲି ଆମେ ଭାବୁ। ଯେମିତି ଆପଣ କହିଲେ ଯେ ସୁଇସାଇଡ଼୍, ଡିପ୍ରେସନ୍ର ସେମିତି ଭେରାଇଟି ଅଛି, mild variety of depression, moderate variety of depression and severe variety of depression। ଯେତେବେଳେ ସିଭିୟର ଭେରାଇଟି ଅଫ୍ ଆସିବ, ସେତେବେଳେ ବେସିକାଲି ଆମେ ସେ ପେସେଣ୍ଟକୁ ଆଡ଼ମିସନ୍ କରୁ ବା ଅଲଗା ପ୍ରକାର ଥେରାପି ଦେଇଥାଉ। ବଟ୍ ମାଇଲ୍ଡ ମଡରେଟ୍ରେ ଆମେ ମେଡ଼ିସିନ ସହିତ କିଛି କାଉନସିଲିଂ ଦ୍ୱାରା ମଧ୍ୟ ସେମାନଙ୍କୁ ଭଲ କରିଥାଉ।
ସାର୍, ଆମେ ପୂର୍ବରୁ ଦେଖୁଥିଲେ କି ହୁଏତ ବୟସ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିଲା ପରେ ଏମିତି ମାନସିକ ପରିବର୍ତ୍ତନ ସାମ୍ନାକୁ ଆସିଥାଏ କିମ୍ବା ମାନସିକ ସ୍ଥିତିରେ ଟିକେ ଟାଳଟୁଳ ଭଳିଆ ସ୍ଥିତି ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କେସ୍ରେ ବି ସେହା ଦେଖିବାକୁ ମିଳୁଛି। ପାଠପଢ଼ାରେ ଯେତେବେଳେ ସେମାନେ ପ୍ରେସରାଇଜ୍ ହେଉଛନ୍ତି, ସେତେବେଳେ ବି ସେମାନେ ମାନସିକ ଅବସାଦ ଭିତରକୁ ଚାଲି ଯାଉଛନ୍ତି। ବୟସ୍କଙ୍କ କଥା ମୁଁ କହିଲି, ମହିଳାଙ୍କ କ୍ଷେତ୍ରରେ ବି ସେୟା ନଜରକୁ ଆସୁଛି। ସମସ୍ତ ବର୍ଗଙ୍କ ଭିତରେ ଲକ୍ଷଣରେ ସମାନତା ନା ଭିନ୍ନତା ନଜରକୁ ଆସେ?
ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲେ ଆପଣ। ସବୁ ବର୍ଗରେ ଡିପ୍ରେସନର ସିମ୍ପଟମ୍ ଅଲଗା ଅଲଗା ଥାଏ। ସପୋଜ ଆପଣ କହିବେ ଛୋଟ ପିଲାଟା, 5-6 ବର୍ଷର ପିଲା ମଧ୍ୟ ଡିପ୍ରେସନ୍ ହେଇକି ଆସୁଛନ୍ତି, 10 ବର୍ଷର ପିଲା ଡିପ୍ରେସନ୍ ହେଇକି ଆସୁଛନ୍ତି। ସେମାନେ ଯେତେବେଳେ କହୁଛନ୍ତି ଯେ ଆମର ଡିପ୍ରେସନ୍ ହେଉଛି, ସପୋଜ ସ୍କୁଲ ପିଲା, ଫିଫ୍ଥ କ୍ଲାସ୍ ପିଲା ଗୋଟେ କହୁଛି ମୋତେ ଡିପ୍ରେସ୍ ଲାଗୁଛି, ବା 10th class ପିଲା ଡିପ୍ରେସ୍ ଲାଗୁଛି, ସେମାନେ ବାପା ମା କହିବେ, ତୁ ତ ଖାଉଛୁ, ପିଉଛୁ, ବୁଲୁଛୁ, ତ ଡିପ୍ରେସନ୍ କ'ଣ, ଯା ବୁଲିଯା। ସେଇଠି ଗୋଟେ ଡାଇଗ୍ନୋସିସ୍ ଆମର ଭୁଲ ହେଇଯାଉଛି। କାରଣ ଆମେ ଦେଖିଛୁ ବହୁତ ଲୋଅର୍ ଏଜ୍, ମାନେ ଇଭେନ୍ ଫିଫ୍ଥ କ୍ଲାସ୍ ପିଲା ମଧ୍ୟ ଆତ୍ମହତ୍ୟାର ନଜିର ଅଛି, ଆମେ ଦେଖିଛେ ରିସେଣ୍ଟଲି। ତ ଏନି ବୟ ଯିଏ ତାର ସ୍କୁଲ ଯିବାକୁ ଇଚ୍ଛା କରୁନି, ଚିଡ଼ଚିଡ଼ ହେଉଛି, ସ୍କୁଲ ବାହାନାରେ ପେଟ କାଟୁଛି ବା କାନ୍ଦୁଛି, ରାଗୁଛି, କାହା ସହିତ ମିଶୁନି, ଆଗରୁ ସମସ୍ତେ ଖେଳିବାକୁ ଯାଉଥିଲା, ଏବେ ସ୍କୁଲ ଟାଇମ୍ ହେଲେ ଯାଉନି, ଖେଳିବା ଟାଇମ୍ ହେଲେ ଘରେ ବସୁଛି, ଅନ୍ଧାର କରି ରହୁଛି, ଏଇଟା ହେଲା ଛୋଟ ପିଲାଙ୍କ କ୍ଷେତ୍ରରେ ଗୋଟେ ଡିପ୍ରେସନର ଲକ୍ଷଣ ହେଇପାରେ। ତ ଆଉ ଟିକେ ବୟସ ବଢ଼େଇବା, 15ରୁ 20 ବର୍ଷ ବା 25 ବର୍ଷ ଭିତରେ ଯେଉଁମାନେ ଭାବିବେ ଯେ ୟଙ୍ଗ ଏଜ୍ ବା ଟିନ୍ ଏଜ୍ରେ ଏଣ୍ଟ୍ରି କରିକି ହେଉଛନ୍ତି, ସେମାନଙ୍କର ହର୍ମୋନାଲ ପ୍ରୋବ୍ଲେମ୍ ହୁଏ। ଯେମିତି ଗୋଟେ ଛୋଟ ପିଲା ଝିଅଠୁ ଗୋଟେ ଲେଡ଼ିସ୍ ହେବ, ପୁଅଠୁ ଗୋଟେ ମେନ୍ ହେବ, ତାର ହର୍ମୋନାଲ ଚେଞ୍ଜ ହୁଏ। ହର୍ମୋନାଲ ଚେଞ୍ଜ ଦ୍ୱାରା ମୁଡ୍ ସୁଇଙ୍ଗସ୍ ହେଇଥାଏ। ମୁଡ୍ ସୁଇଙ୍ଗସ୍ ଦ୍ୱାରା ବେଳେବେଳେ ସେ ଆଗ୍ରେସିଭ୍ ହେଇଥାନ୍ତି। ଆଉ ଏଇ ଟାଇମ୍ରେ ବେଶୀ exam, mainly 10th exam, +2 exam ଥାଏ, ସେଥିରେ ଫେଲିଓର ହେଲେ ଡିପ୍ରେସନର ଲକ୍ଷଣ ଦେଖାଯାଏ ବା ଲଭ୍ ଆଫେୟାର୍ସରେ ବ୍ରେକଅପ୍ ହେଲେ ଡିପ୍ରେସନ୍ ଦେଖାଯାଏ। ସେମାନଙ୍କର ଲକ୍ଷଣ ଟିକେ ଆଗ୍ରେସିଭ୍ ବା ଇମ୍ପଲସିଭ୍ ଟାଇପ୍ର। ଏମାନେ ଯେମିତି ଚିଡ଼ଚିଡ଼ା ହେବେ ଛୋଟ ପିଲାମାନେ, ସେମାନେ ଟିକେ ଆଗ୍ରେସିଭ୍ ବା ଇମ୍ପଲସିଭ୍ ହେବେ। ଆଉ ଆପଣ ଦେଖିବେ ଲେଡ଼ିଜ୍ ମାନଙ୍କର ଯେମିତି ବହୁତ ମହିଳାମାନଙ୍କ ପ୍ରେସର ବହୁତ, ତାଙ୍କର ଅଫିସ୍ କାମ, ୱାଇଫ୍ ଯାହାର ଥିବ, ଯେଉଁ ୱାଇଫ୍ ଥିବେ ସେମାନେ ହଜବ୍ୟାଣ୍ଡକୁ ମେଣ୍ଟେନ୍ କରିବା, ଶାଶୁ ଶ୍ୱଶୁରକୁ ମେଣ୍ଟେନ୍ କରିବା, ଛୁଆ ପିଲାଙ୍କୁ ମେଣ୍ଟେନ୍ କରିବା ଆଉ ଡ୍ୟୁଟି ମେଣ୍ଟେନ୍ କରିବା, ଜବ୍ ପ୍ରେସର ତାଙ୍କର ଟ୍ରେମେଣ୍ଡସ୍ ଥାଏ। ତ ଆପଣ ଦେଖିବେ ଓଡ଼ିଶା, ଇଣ୍ଡିଆରେ ମହିଳାମାନଙ୍କ କ୍ଷେତ୍ରରେ ଆତ୍ମହତ୍ୟା ବହୁତ ଦେଖାଯାଉଛି ଆଜିକାଲି। ରିସେଣ୍ଟଲି ଏଇ କୋଭିଡ଼ ପରେ ପରେ ମହିଳାମାନଙ୍କ ଆତ୍ମହତ୍ୟା ବହୁତ ଅଧିକ ଦେଖାଯାଉଛି। ତାଙ୍କର ମଧ୍ୟ ହର୍ମୋନାଲ ପ୍ରୋବ୍ଲେମ୍, ଯେମିତି ପିରିୟଡ଼୍ସ ଟାଇମ୍ରେ ହର୍ମୋନାଲ ହୁଏ, ପିରିୟଡ଼୍ସ ଟାଇମ୍ରେ ହର୍ମୋନାଲ ପ୍ରୋବ୍ଲେମ୍ ଆଉ ମୁଡ୍ ସୁଇଙ୍ଗସ୍ ବହୁତ ହୁଏ, ଯାହାଫଳରେ ସେମାନେ ଇରିଟାବିଲିଟି, ଆଗ୍ରେସନ୍, ଇମ୍ପଲସିଭିଟି ହେଇଯାଏ ଆଉ ସେମାନେ ସୁଇସାଇଡ଼୍ କରିଥାନ୍ତି। ସେମିତି ଓଲ୍ଡ ଏଜ୍ରେ ଯେମିତି ଆପଣ ଦେଖିବେ 60, 50 ପରେ, 60 ପରେ ସେମାନେ ବେସିକାଲି ତାଙ୍କର ଯେତେବେଳେ ରିଟାୟାରମେଣ୍ଟ ହେଇଯାଏ, ସେମାନଙ୍କୁ ଡର ଲାଗେ ଯେ ଆମେ ଏକା ବୁଢ଼ା ବୁଢ଼ୀ ଏଇଠି ଅଛୁ, ଛୁଆମାନେ ତ ବାହାରେ ଅଛନ୍ତି, ଯଦି ଆମର କିଛି ଅସୁବିଧା ଆମକୁ କିଏ ନେବ ହସ୍ପିଟାଲ? ବା ବହୁତ ସମ୍ପତ୍ତି ଥିବ, ବହୁତ ଟେନସନ୍ ଥିବ, ଆମ ସମ୍ପତ୍ତି ଜଗିବ କିଏ? ସମ୍ପତ୍ତି ନଥିଲେ ମଧ୍ୟ ଟେନସନ୍। ତ ଲାଇଫରେ ପ୍ରତି ଷ୍ଟେଜ୍ରେ ଅଲଗା ଅଲଗା କାରଣ ଯୋଗୁଁ ଡିପ୍ରେସନ୍ ହୁଏ ଆଉ ଅଲଗା ଅଲଗା ସିମ୍ପଟମ୍ ମଧ୍ୟ ତାଙ୍କ ଦେଖାଯାଇଥାଏ।
ବିଲକୁଲ। ମୁଁ ପୂର୍ବରୁ କହୁଥିଲି ଆପଣଙ୍କୁ ଆତ୍ମହତ୍ୟା କଥା। ଆମ ଦେଶର ବର୍ତ୍ତମାନ ଗୋଟେ ପ୍ରମୁଖ ସମସ୍ୟା ଆତ୍ମହତ୍ୟା। ଆମ ରାଜ୍ୟର ବି ଆହୁରି ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଆତ୍ମହତ୍ୟା। ଆତ୍ମହତ୍ୟାର ସେମିତି କିଛି ନିର୍ଦ୍ଦିଷ୍ଟ ସିମ୍ପଟମ୍ ପୂର୍ବରୁ ଦେଖେଇବ କି, ଯେଉଁଠିକି ପରିବାର ଲୋକ ଜାଣିପାରିବେ କି ହୁଏତ ତାଙ୍କର ମେଣ୍ଟାଲିଟି କିମ୍ବା ସେଇ ଆଡ଼କୁ ଯାଉଛି କି ସେମାନେ ନିଜ ଜୀବନକୁ ହାରିଦେବେ?
ନିଶ୍ଚିତ ରୂପେ ଯେତେବେଳେ ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଚାହେଁ, ସେ କିଛି ନା କିଛି ହିଣ୍ଟସ୍ ଦେଇଥାଏ। ସେଇ ହିଣ୍ଟସଟା ଆପଣ ଆଜି ଜାଣିବେ କିମ୍ବା ଆଗୁଆ ଜାଣିଥିଲେ ଆପଣ ତାକୁ ସେଭ୍ କରିପାରିବେ। ପ୍ରଥମ ହେଲା ଗୋଟେ ୟଙ୍ଗ ପିଲା, ଯଦି ଗୋଟେ ପିଲା ସପୋଜ ଯିଏ ସ୍ମାର୍ଟଫୋନ୍ ୟୁଜ୍ କରୁଛି, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ବା ଏସବୁ ଇଣ୍ଟରନେଟ୍ ୟୁଜ୍ କରୁଛି, ଦେଖିବେ ସେ ଗୁଗୁଲରେ ସବୁବେଳେ how to commit suicide, easy ways of committing suicide ଏସବୁ ଖୋଜୁଥିବ କିମ୍ବା ଘରକୁ କିଛି ଅନଲାଇନରେ ଜିନିଷ ମଗାଉଥିବ, ଯେଉଁଟାକି କିଛି ହିଣ୍ଟସ୍ ଦେଉଥିବ ଯେ ହଁ, ଏଗୁଡ଼ା ସାର୍ପ ଇନଷ୍ଟ୍ରୁମେଣ୍ଟ ମଗାଉଛି, କିଛି ଏସିଡ୍ ଟାଇପ୍ର ଜିନିଷ ମଗାଉଛି ବା କିଛି ନିଜକୁ କିଲ୍ କରିବା ପାଇଁ ମଗାଉଛି, ଆପଣ ସେଇଟା ଦେଖିବେ। ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାରେ ଷ୍ଟେଟସ୍ ରଖୁଥିବ, ଗୋଟେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କରିଦେଉଥିବ ବା ଏମିତି ଯାର କୋଟ୍ସ ଲେଖୁଥିବ ଯେ "I am alone, nobody has time for me", ଏମିତି ଗୋଟେ ଗୋଟେ ହିଣ୍ଟସ୍ ଦେଉଥିବ। ଆଉ ବେଳେବେଳେ ଦେଖିବେ ଯେଉଁମାନେ ସିଭିୟର ଡିପ୍ରେସନ୍ ହେଉଛି, ସେ ସବୁବେଳେ ଚୁପଚାପ ରହୁଥିବେ। ହଠାତ୍ ଯେତେବେଳେ ତାଙ୍କୁ ପ୍ଲାନ୍ କରିବେ ଯେ ଡେଥ୍ ବା ସୁଇସାଇଡ଼୍ କରିବା ପାଇଁ, ସେମାନେ ଯାଇକି ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ମିଶିବେ, ଖୁସିରେ କିଛି ମିଠା ଫିଠା ବାଣ୍ଟିବେ। ଆପଣ ସେତେବେଳେ ଭାବିବେ, ସଡନଲି ତ ଚୁପଚାପ ରହୁଥିଲା, ମିଶୁନଥିଲା, ଚିଡ଼ଚିଡ଼ ରହୁଥିଲା, ଏବେ ହଠାତ୍ କ'ଣ ଆସି ମିଠା ବାଣ୍ଟିଲାଣି? ଯେମିତି ଏଇଟା ଗୋଟେ ବିଡ଼ିଂ ଫେୟାରୱେଲ୍ ଟାଇପ୍ର, ଏଇଟା ଗୋଟେ ସେମିତି କରିବ। ତ ଯେତେବେଳେ କିଛି ବ୍ୟବହାରିକ ବିଶୃଙ୍ଖଳା ହେଉଛି, ରାତିରେ ଶୋଉନି, ଚିଡ଼ଚିଡ଼ ହେଉଛି, ରାଗୁଛି, ୱିଡ୍ରନ୍ କରିଦେଉଛି ବା ଇଣ୍ଟରନେଟ୍ରେ ଯେମିତି ହିଣ୍ଟସ୍ ଦେଉଛି, ଆଉ ଯେଉଁମାନେ ବାରମ୍ବାର ଥରେ ସୁଇସାଇଡ଼୍ ଆଟେମ୍ପ୍ଟ କରିସାରିଛନ୍ତି, ରିସେଣ୍ଟଲି ଆଟେମ୍ପ୍ଟ କରିଛନ୍ତି, ସେମାନଙ୍କର ସୁଇସାଇଡ଼୍ କରିବାର ଚାନ୍ସ ବହୁତ ଅଧିକ ଥାଏ। ତ ସେମାନଙ୍କୁ ଆମେ ହାଇ ରିସ୍କ କେସ୍ରେ ଦେଖିପାରିବା। ଆଉ କେଉଁମାନେ ସୁଇସାଇଡ଼୍ କରନ୍ତି? ଯେଉଁମାନେ ଏଲୋନ୍ ଥାନ୍ତି, ଯେଉଁମାନେ ୱିଡୋ ଥାନ୍ତି, ଯେଉଁମାନେ ଡିଭୋର୍ସ ହେଇଥାନ୍ତି, ଯେଉଁମାନେ ସିଙ୍ଗିଲ୍ ଥାନ୍ତି, ଆଉ ମ୍ୟାରେଡ଼୍ କରିଥିବେ, ଛୁଆ ହେଇନଥିବ, ଏଇସବୁ କେସ୍ରେ, ଆଉ ହଜବାଣ୍ଡ ବହୁତ ଆଲକୋହଲିକ୍ ଥିବ ବା ବାଡ଼ାବାଡ଼ି କରୁଥିବ, ଏଇସବୁ କେସ୍ରେ ଆମେ ଟିକେ ସୁଇସାଇଡ଼୍ ସେମାନେ କରନ୍ତି ବୋଲି ଆମେ ସେମାନଙ୍କୁ ହାଇ ରିସ୍କରେ ରଖିଥାଉ ଆଉ ସେମାନଙ୍କୁ ସବୁବେଳେ ନଜରରେ ରଖିବାକୁ ପଡ଼ିଥାଏ।
ଆଜ୍ଞା, ଯେତେବେଳେ ଆପଣଙ୍କ ପାଖକୁ ଯାଆନ୍ତି ପେସେଣ୍ଟ, ସେତେବେଳେ କାଉନସେଲିଂ କେମିତି କ'ଣ ରହିଥାଏ? ସେମାନଙ୍କୁ ବୁଝେଇବା ସେମାନଙ୍କର ଅସୁବିଧା ସମ୍ପର୍କରେ, ସେମାନଙ୍କ ସମସ୍ୟା ସମ୍ପର୍କରେ କେତେ ଟଫ୍ ହେଇଥାଏ?
ପ୍ରଥମେ ଯେତେବେଳେ ଆମ ପାଖକୁ କୌଣସି ଲୋକ ଆସେ, ଆମେ ତାକୁ ଫାଷ୍ଟ ଆସେସ୍ କରୁ, ତାର ହିଷ୍ଟ୍ରି ନେଉ ଯେ ଆଗରୁ ଆତ୍ମହତ୍ୟା କରିଛି କି ନାହିଁ, ଫ୍ୟାମିଲିରେ କିଏ ଆତ୍ମହତ୍ୟା କରିଛନ୍ତି କି ନାହିଁ, ଇଏ କେତେ ପ୍ରୋନ୍ ଅଛି, ତାର ସିଭିଅରିଟି ଅଫ୍ ତାର ସୁଇସାଇଡ଼ ସିଭିଅରିଟିର ସବୁ ସ୍କେଲ୍ସ ଅଛି, ତାକୁ ଆମେ ପଚାରିକି ସେଇଟା ଲଗେଇଥାଉ। ଯଦି ପେସେଣ୍ଟର ମାଇଲ୍ଡ, ମଡରେଟ୍ ଏସବୁ ସିଭିୟର ଡିପ୍ରେସନ୍ ଅଛି, ତାକୁ ଆମେ ଆଡ଼ମିସନ୍ କରିବାକୁ ପଡ଼ୁ। ଆଡ଼ମିସନ୍ କରିସାରିଲା ପରେ ତାର ଥେରାପି ସବୁ ଟ୍ରିଟମେଣ୍ଟ ଥାଏ। ଗୋଟେ ଫାର୍ମାକୋଥେରାପି ଆମେ ମେଡ଼ିସିନ ଦ୍ୱାରା ଭଲ କରୁ ବା କାଉନସିଲିଂ ବା CBT କରୁ। ଯଦି ଫାର୍ମାକୋଥେରାପି ଆଉ କାଉନସିଲିଂ ମାଧ୍ୟମରେ ସେ ଭଲ ହେଉନି, ଦେନ୍ ଆମ ନେକ୍ସଟ ପ୍ରୋସେସ୍ ହେଲା ECT ଦିଆହେଇଥାଏ, ଯେଉଁ ବୈଦ୍ୟୁତିକ ଚିକିତ୍ସା। କାରଣ ଆମେ ଯଦି ପେସେଣ୍ଟଟା ବହୁତ ଜଲ୍ଦି ମରିଯିବ, ଆଗ୍ରେସିଭ୍ ଅଛି, ଇମ୍ପଲସିଭ୍ ଅଛି, ଜଷ୍ଟ ମରିବ ମରିବ ହେଉଛି ବା ଟ୍ରାଏ କରୁଛି, ଆମେ ବହୁତ ଥର ତାକୁ ବଞ୍ଚେଇଲେଣି, ସେଇ କ୍ଷେତ୍ରରେ ଆମେ ECT ଦେଉ। କାରଣ ECT is the fastest acting anti depression ଭଳିଆ କାମ ଦେବେ। ଯେତେବେଳେ ଲୋକଟା ସୁଇସାଇଡ଼୍ କରିବାକୁ ଚାହୁଁଛି, ଆଗ୍ରେସନ୍ ଅଛି, danger to self or danger to society ଅଛି, ସେମାନଙ୍କୁ ଆଡ଼ମିସନ୍ କରିକି ଆମେ ECT ଦେଇଥାଉ ଅର୍ ଫାର୍ମାକୋଥେରାପି ବା କାଉନସିଲିଂ ମାଧ୍ୟମରେ। ତିନି ଆଡ଼ୁ ଯଦି ଆମେ ଆପ୍ରୋଚ୍ କରିବା, ତା ରେଜଲ୍ଟ ବହୁତ ଜଲ୍ଦି ଭଲ ହେଇଥାଏ ଆଉ ପେସେଣ୍ଟକୁ ଆମେ ବଞ୍ଚେଇ ପାରିଥାଉ।
ଆଚ୍ଛା, ସେ ଟ୍ରିଟମେଣ୍ଟ ପୂର୍ବରୁ କିଛି ଟେଷ୍ଟର ଆବଶ୍ୟକତା ପଡ଼ିଥାଏ କି ପେସେଣ୍ଟଙ୍କର?
ନର୍ମାଲି ଆମେ ଯେତେବେଳେ କୌଣସି ଲୋକକୁ ଆଡ଼ମିସନ୍ କରୁ, ଆମେ ତାକୁ ଫିମେଲ୍ ଅଛି କି ମେଲ୍ ଅଛି, ତାର ହର୍ମୋନାଲ୍ ଆସେସମେଣ୍ଟ କରୁ, ଥାଇରଏଡ଼ ସ୍କେଲ୍ କରୁ, ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି ସେଇଟା ପଚାରୁ। ସପୋଜ କୌଣସି ଲୋକ ଡିପ୍ରେସନ୍ ହେଉଛି, ତାର ଡିପ୍ରେସନ୍ର କାରଣ ଅଲଗା କିଛି ରୋଗ ପାଇଁ କାରଣ ହେଉଛି, ଯେମିତି ବହୁତ ଜଣ ଓବେସିଟି, ମୋଟା ହେଇଗଲେ ବୋଲି ଡିପ୍ରେସ୍ ହେଇଯାଉଛନ୍ତି, କିଏ ପତଳା ହେଉଛନ୍ତି ବୋଲି ଡିପ୍ରେସ୍ ହେଉଛନ୍ତି, କାହାର ଡାଇବେଟିସ୍ ହେଇଗଲା, ବ୍ଲଡ଼ ପ୍ରେସର ହେଇଗଲା। ଡାଇବେଟିସ୍ ହେଇଗଲା, ଆମେ ଆଉ ମିଠା ଖାଇପାରିବୁନି, ସେମାନେ ଡିପ୍ରେସ୍ ହେଉଛନ୍ତି। ବ୍ଲଡ଼ ପ୍ରେସର ହେଇଗଲା, ଆମେ ଏଇ ଜିନିଷ ଖାଇପାରିବୁନି, ସେମାନେ ଡିପ୍ରେସ୍ ହେଉଛନ୍ତି। ତ ଏଇସବୁ ନର୍ମାଲି ଆମର ନର୍ମାଲ ଟେଷ୍ଟ ଯେତିକି ଅଛି, ଆମେ ଏକ୍ସକ୍ଲୁଡ଼ କରିବା ପାଇଁ ଡିପ୍ରେସନ୍ କ'ଣ ପାଇଁ ହେଇଛି। କାରଣ ଡିପ୍ରେସନ୍, ଯେମିତି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଡିପ୍ରେସନ୍ ଆମର ବଂଶଗତ କାରଣରୁ ହେଇପାରେ, ଯେମିତି ବାପା ମା, ଭାଇ ଭଉଣୀ କାହାର ଡିପ୍ରେସନ୍ ଥିଲେ ଡିପ୍ରେସନ୍ ହେଇପାରେ, ଯେଉଁଟାକି ବାୟୋଲୋଜିକାଲ କାରଣ କୁହାହୁଏ। ଗୋଟେ ସାଇକୋଲୋଜିକାଲ, ସପୋଜ ପର୍ସନାଲ ପ୍ରୋବ୍ଲେମ୍, ଧର କାହାର ହର୍ମୋନାଲ ଇସ୍ୟୁଜ୍ ହେଇଗଲା, ଯେମିତି କହିଲି ଥାଇରଏଡ଼ ପ୍ରୋବ୍ଲେମ୍, ଆଉ କିଛି ବ୍ରେନ୍ ଟ୍ୟୁମର୍ ହେଇଗଲା କି HIV ହେଇଗଲା, କ'ଣ ଗୋଟେ ରୋଗ ହେଇଗଲା, ବଡ଼ ରୋଗ ହେଇଗଲା, ମୁଁ ଆଉ ବଞ୍ଚିବିନି, ସେଇଥିପାଇଁ ଡିପ୍ରେସନ୍ ହେଇପାରେ। କିମ୍ବା ଅଫିସରେ କିଛି ଟେନସନ୍ ହେଉଛି, ଯେମିତି ବାୟୋଲୋଜିକାଲ, ସାଇକୋଲୋଜିକାଲ, ସୋସାଇଟିରେ କିଛି ପ୍ରୋବ୍ଲେମ୍ ହେଉଛି, ଅଫିସ୍ ଆସିଲା, ଅଫିସରେ ତା ବସ୍ ତାକୁ ସବୁବେଳେ ହଇରାଣ କରୁଛି। ଆଉ କିଛି ଏମିତି ନ୍ୟାଚୁରାଲ କାଲାମିଟିସ୍ ହେଇଗଲା, ଯେମିତିକି ଭୂମିକମ୍ପ ହେଇଗଲା, ବହୁତ ଲୋକ ମରିଗଲେ, ଆଉ କିଛି ବାତ୍ୟା ହେଇଗଲା, ସେ ସବୁ ଦେଖିଲା, ତାଙ୍କ ଫ୍ୟାମିଲି ଲୋକ ମରିଗଲେ। ତ ବାୟୋଲୋଜିକାଲ, ସାଇକୋଲୋଜିକାଲ ଆଉ ସୋସିଆଲ ତିନିଟା କଜ୍ରୁ ଲୋକର ଡିପ୍ରେସନ୍ ହେଇଥାଏ। ତ ଆମେ ଯେତେବେଳେ ଆଡ଼ମିସନ୍ କରୁ, ଏସବୁ କଜ୍କୁ ଆମେ ଆଖିରେ ରଖୁ, ତାକୁ ହିଷ୍ଟ୍ରି ନେଉ, ପୁରା ଆମର ଆସେସମେଣ୍ଟ କରିସାରିଲା ପରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରୁ। ସେଥିପାଇଁ ତାକୁ ହସ୍ପିଟାଲରେ କରିବୁ ଟ୍ରିଟମେଣ୍ଟ ବା ସେ ଘରେ ରହିକି ମେଡ଼ିସିନ ଖାଇଲେ ଠିକ୍ ହେବ, ସେଇଟା ପ୍ଲାନ୍ କରିକି ତାକୁ ଭଲ ଭାବରେ ବୁଝେଇକି ଆମେ ଛାଡ଼ିଥାଉ।
ଆଚ୍ଛା, ଆମେ ଯଦି ଟିକେ କାଟାଗୋରିକାଲି ଯଦି ଆନାଲିସିସ୍ କରିବା, ଯଦି ଆପଣ ଯେମିତି ଭାବରେ ପୂର୍ବରୁ କହିଲେ, ଲକ୍ଷଣ କଥା ଯେତେବେଳେ କହୁଥିଲେ, ତିନି ଚାରିଟି ବର୍ଗ, ଛାତ୍ରଛାତ୍ରୀ, ତାଙ୍କ ସହିତ ମହିଳା, ତାପରେ ପରେ ବୟସ୍କ, ଏବଂ ଏମିତି ଯଦି କାଟାଗୋରିକାଲି ଟିକେ ଡିସ୍କସନ୍ କରିବା, ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ପ୍ରେସର ରହୁଛି, ପାଠ ପଢ଼ାର ପ୍ରେସର, ସ୍କୁଲରେ ପ୍ରେସର, ଆସେସମେଣ୍ଟ ଠିକ୍ରେ କମ୍ପ୍ଲିଟ୍ କରିପାରିଲେ କି ନାହିଁ ତାର ପ୍ରେସର, ଏସବୁ ପ୍ରେସରରୁ ସେମାନେ କେମିତି କ'ଣ ମୁକ୍ତି ପାଇପାରିବେ, ନା ସବୁବେଳେ ମାନସିକ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନେବାର ଆବଶ୍ୟକତା ଅଛି?
ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ଅପେକ୍ଷା ବାପା ମା ମାନେ ଆଉ ଟିଚର୍ସ ମାନେ, ସେମାନେ ବହୁତ ବଢ଼ିଆ କାଉନସିଲିଂ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଟିଚର୍ସ ଅଛନ୍ତି ଯେଉଁମାନେ ସାଇକାଟ୍ରିଷ୍ଟ ବା ସାଇକୋଲୋଜିଷ୍ଟଠୁ ବି ବଢ଼ିଆ କାଉନସିଲିଂ କରିପାରିବେ, କାରଣ ପିଲାମାନେ ସେମାନଙ୍କ ପାଖକୁ ଯିବାକୁ ପସନ୍ଦ କରନ୍ତି।
ତ ପ୍ରଥମତଃ ଆପଣଙ୍କ ମାଧ୍ୟମରେ ମୁଁ ସବୁ ପିଲା ପ୍ୟାରେଣ୍ଟସ୍ମାନଙ୍କୁ କହିବି, ପିଲାମାନଙ୍କୁ କାହା ସହିତ କମ୍ପେୟାର କରନ୍ତୁନି। Every child is unique. ଆପଣ ଯଦି ଭାବିବେ ପିଲାଟା ଟ୍ୟୁସନ୍ ଯାଉଛି ସେଥିରେ ଟପର ହେବ, ବ୍ୟାଡ଼ମିଣ୍ଟନ ଖେଳୁଛି ସେଥିରେ ଟପର ହେବ, ବ୍ୟାଡ଼ମିଣ୍ଟନରେ PV Sindhu ଭଳିଆ ହେଇଯିବ, ସାଇକ୍ଲିଂ କରୁଛି ସେଥିରେ ବି ମାନେ ପୋଗାକାର ଭଳିଆ ହେଇଯିବ, ଫୁଟବଲ ଖେଳୁଛି ଆମର ମାରାଡୋନା କି ଆମର ଯେଉଁମାନେ ସବୁ ନେମାର ଏମାନଙ୍କ ଭଳିଆ ହେଇଯିବ। ତ ସେତେବେଳେ କମ୍ପେୟାର କରୁଛନ୍ତି ଯେ ତୁ ସବୁଠୁ ୱାର୍ଲଡର ଟପ୍ ହେବୁ, ତ ସେଇଠି ଆପଣ ଷ୍ଟ୍ରେସ୍ ହେଇଯାଉଛି। ତ ପ୍ରଥମତଃ ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯେ ପିଲାମାନଙ୍କୁ ମାନସିକ ଚାପଠୁ ଦୂରେଇ ରଖିବା ପାଇଁ ତାଙ୍କୁ ଏବେ ଖେଳା ବୁଲାରେ ସମୟ ଦିଅନ୍ତୁ, ପାଠପଢ଼ା ସହିତ ସେମାନଙ୍କୁ ସ୍କୋପ୍ ଦିଅନ୍ତୁ, ସୋ that future ଯଦି ସେମାନେ ପାଠରେ ଫେଲିୟର ହୁଅନ୍ତି ତ ଏଇ ସ୍କୋପ୍ରେ ସେମାନେ ଲାଇଫ୍ରେ କିଛି କରିପାରିବେ। କାରଣ ଆମେ ଦେଖୁଛୁ ବହୁତ ପିଲା ମେଟ୍ରିକ୍ରେ ଭଲ ମାର୍କ ରଖୁଛନ୍ତି, ପ୍ଲସ୍ ଟୁରେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପ୍ରିପେୟାର କରୁଛନ୍ତି, ଫେଲିୟର ହେଇଗଲା, ଲାଇଫ୍ରେ ତାଙ୍କର କିଛି ନାହିଁ। ତ ତାଙ୍କୁ ବେସିକ୍ ଲାଇଫ୍ ସ୍କିଲ୍ସ ଦେଖାନ୍ତୁ, ପିଲାମାନଙ୍କ ସହିତ ମିଶାନ୍ତୁ, ତାଙ୍କର ପର୍ସନାଲ ଯେଉଁମାନେ PR ଯେଉଁଟା କହନ୍ତି, ପବ୍ଲିକ୍ ରିଲେସନସିପ୍ କେମିତି କରିବେ, ଛୋଟ ପିଲାଙ୍କ ସହିତ କେମିତି ମିଶିବେ, ସାଙ୍ଗସାଥିମାନଙ୍କ ସହିତ କେମିତି ମିଶିବେ, ବଡ଼ ପିଲାଙ୍କ ସହିତ କେମିତି ମିଶିବେ, ଏଇଟା ଯେତେବେଳେ କରିବା ଦ୍ୱାରା ସେମାନେ ବେସିକ୍ ଲାଇଫ୍ ସ୍କିଲ୍ ଶିଖିଯିବେ ସବୁ। ତ ଯେତେବେଳେ ଲାଇଫ୍ରେ କେବେ ଡିପ୍ରେସନ୍ ଆସିବ, ଫ୍ରଷ୍ଟ୍ରେସନ୍ ଆସିବ, ସେମାନେ ଆଟଲିଷ୍ଟ ସାଙ୍ଗସାଥି, ଟିଚର୍ସ, ଗୁରୁଜନମାନଙ୍କୁ କହିକି ସେଇଟା ସଲ୍ଭ କରିପାରିବେ। ନେକ୍ସଟ ଯଦି ସେଠି ସଲ୍ଭ ନହେଲା, psychiatrist, clinical psychologist, psychiatrist, social worker ଏମାନଙ୍କ ପାଖକୁ ଆସିଲେ ସେଇଟା ସଲ୍ଭ ହେଇପାରିବ। ଏଇଟା ହେଲା ଗୁରୁଜନମାନଙ୍କର, ବେସିକାଲି ଟିଚର୍ସ ମାନଙ୍କର ବହୁତ ରୋଲ୍ ଅଛି। ଆଉ ସେଟାକୁ କେମିତି ଟାଇମ୍ରେ ଡିଭାଇଡ଼ କରି କେଉଁ ଟାଇମ୍ରେ ପାଠ ପଢ଼ିବେ, କେଉଁ ଟାଇମ୍ରେ ଖେଳିବେ, କେଉଁ ଟାଇମ୍ରେ ଷ୍ଟ୍ରେସ୍ ଫ୍ରିର କ'ଣ କ'ଣ, ଯେମିତି ୟୋଗା କରିବେ, ସାଇକ୍ଲିଂ କରିବେ, ରନିଂ କରିବେ, କିଛି ଜୁମ୍ବା ଫୁମ୍ବା କରିବେ, ଯାହା କଲେ ସେମାନେ ଫ୍ରି ରହିବେ ଆଉ ଫିଟ୍ ରହିବେ, ବହୁତ ଫିଜିକାଲି ଆଣ୍ଡ ମେଣ୍ଟାଲି ଫିଟ୍ ରହିବେ। ସେଥିପାଇଁ ସେମାନେ ଫୋକସ୍ କରିବା ଉଚିତ।
ବିଲକୁଲ, ଆମେ ଅଧିକ ମଧ୍ୟ ଆଲୋଚନା କରିବା ଏବଂ ପରିବାରର ରୋଲ୍ କେତେ ରହୁଛି, ବନ୍ଧୁଙ୍କର ରୋଲ୍ କେତେ ରହୁଛି, କର୍ମକ୍ଷେତ୍ରରେ ସହଯୋଗୀଙ୍କର ରୋଲ୍ କେତେ ରହୁଛି, ସେ ନେଇକି ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନେଇଯିବ ଗୋଟେ ଛୋଟ ବ୍ରେକ୍।
ଭୁବନେଶ୍ୱର ଚିକେନ ମାର୍କେଟ ଖାଁ ଖାଁ ଦେଖିବା ପାଇଁ ମିଳିଛି। ଚିକେନ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲ ଗୁଡ଼ିକରେ କିଛି ମାତ୍ରାରେ ପହଞ୍ଚୁଛନ୍ତି, ସପ୍ଲାଏ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ ପୂର୍ବ ଦରଠାରୁ 60ରୁ 70 ଟଙ୍କା କମିଛି। ଚିକେନ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ। ପୂର୍ବରୁ ଆମିଷ ବାରରେ ପ୍ରତି ମାର୍କେଟରେ ପାଖାପାଖି 2 କୁଇଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କିଲୋ ବିକ୍ରି ହେଉଥିବା କହିଛନ୍ତି ଚିକେନ ବ୍ୟବସାୟୀ। ସେପଟେ ମାଛ ରେଟ୍ ପୂର୍ବାପେକ୍ଷା ଅଧିକ ବଢ଼ିଛି। ଇଲିସି 2200ରୁ 2400 ଟଙ୍କା ବିକ୍ରି ହେଉଥିବା ବେଳେ ନଦୀ ଚିଙ୍ଗୁଡ଼ି 600ରୁ ଥିବା ବେଳେ 800 ଟଙ୍କା ଏବେ ରହିଛି। ବଡ଼ ପାମ୍ପଲେଟ୍ 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ କଙ୍କଡ଼ା 500ରୁ 1500, ରୋହି 220 ଥିଲା 260ରେ ପହଞ୍ଚିଛି, ଭାକୁର 200 ଥିବା ବେଳେ।
ଡିପ୍ରେସନ କାହିଁକି ହୁଏ ତ ଆପଣ ଜାଣିଲେ, ଡିପ୍ରେସନରୁ କେମିତି ଆପଣ ସହଜରେ ମୁକ୍ତ ହୋଇପାରିବେ, ଡିପ୍ରେସନରୁ ବଞ୍ଚିବାର ସହଜ ଉପାୟ ପିଲାମାନଙ୍କ କ୍ଷେତ୍ରରେ ଆପଣମାନେ ଶୁଣିଲେ ଡକ୍ଟର ଶୁଭେନ୍ଦୁ ମିଶ୍ରଙ୍କ ଠାରୁ। ଏବେ ଆସିବା ଟିକେ ଟିନେଜ୍ ଗ୍ରୁପକୁ, ଯେଉଁମାନଙ୍କ ଭିତରେ ବହୁତ ଅଧିକା ଟେଣ୍ଡେନ୍ସି ମାନେ ଅଟୋମେଟିକ୍ ବଢ଼େ କି ଆମେ କ'ଣ ପାଇଁ କି ଏଇ ଲେଭେଲରେ ପହଞ୍ଚି ପାରିଲୁ ନାହିଁ। କମ୍ପାରିଜନ୍ ଅଟୋମେଟିକ୍ ଆସିଯାଏ ଟିନେଜ୍ଙ୍କ ଭିତରେ। ସେଣିକି ଫ୍ୟାମିଲି ପ୍ରେସର କଥା କୁହନ୍ତୁ କିମ୍ବା ପାଠପଢ଼ା କ୍ଷେତ୍ରରେ କୁହନ୍ତୁ କିମ୍ବା ଲଭ୍ ଆଫେୟାରକୁ ନେଇକି କୁହନ୍ତୁ। ସାର୍, ଆପଣ ଟିକେ କହିଦିଅନ୍ତୁ, ଟିନେଜ୍ ପିଲାମାନେ କେମିତି କ'ଣ ଡିପ୍ରେସନରୁ ନିଜକୁ ଟିକେ ଦୂରେଇକି ରଖିପାରିବେ?
ଟିନେଜ୍ ଲାଇଫ୍ର ଗୋଟେ ଟ୍ରାନଜିଟ୍ ପିରିୟଡ଼। ଯେମିତି ଆମ ବେଳେ ଆମର ତ ବହୁତ ଚେଞ୍ଜ ହେଉଥିଲା, ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟକୁ ଚେଞ୍ଜ ହେଉଥିଲା। ଏବେ କଲେଜରେ ବେସିକାଲି 12th ପର୍ଯ୍ୟନ୍ତ ରହୁଛନ୍ତି ସ୍କୁଲରେ, ତାପରେ ସେମାନେ ଚେଞ୍ଜ ହେଉଛନ୍ତି। ତ ଯେତେବେଳେ ହର୍ମୋନାଲ୍ ଚେଞ୍ଜ ହୁଏ, ସେମାନଙ୍କୁ ଗୋଟେ ବହୁତ ବହୁତ ପାୱାରଫୁଲ୍ ଆସେ ଆଉ ସେମାନେ ନିଜ ଡିସିସନ୍ ନେଇଯିବୁ, ଆମେ ବାପା ମାଆଙ୍କଠୁ କଟଅଫ୍ ହେଇଗଲୁ, ଆମେ ଏବେ ଡିସିସନ୍ ନେଇପାରିବୁ ବୋଲି ସେମାନେ ଭାବନ୍ତି। ତ ଆସ୍ତେ ଆସ୍ତେ ତାଙ୍କର ଡିସିସନ୍ ଭୁଲ ହେଇଯାଏ। ତାପରେ କ'ଣ ହୁଏ, ସେମାନେ ରିଲେସନ୍ ଇସ୍ୟୁରେ ପଶିଯାଆନ୍ତି। ରିଲେସନ୍ ଇସ୍ୟୁରେ ତ ଯେତେବେଳେ ସପୋଜ୍ ଦେଖିବେ, ଆଜିକାଲି ସାଙ୍ଗେ ସାଙ୍ଗେ ଲଭ୍ ହେଇଯାଉଛି, ଲଭ୍ ପରେ ବ୍ରେକଅପ୍ ହେଇଯାଉଛି, ଫେଲିଓର ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ କିଛି ରଙ୍ଗ ଡିସିସନ୍ ନେଇଯାଉଛନ୍ତି, because ସେ ଡିପ୍ରେସନ୍ ରହୁଛନ୍ତି, ରଙ୍ଗ ଡିସିସନ୍ ନେଇଯାଉଛନ୍ତି। ତ ଆଉ ଗୋଟେ ଇସ୍ୟୁଜ୍ ହେଉଛି ଆଡ଼ିକ୍ସନ୍। ଦେଖିବେ ଆଜିକାଲି ଗଳି କନ୍ଦିରେ ସମସ୍ତେ ଆମର ଯେଉଁ ଗଞ୍ଜେଇ, ଯେଉଁ ଆଡ଼ିକ୍ସନ୍ ଅଛି, ସ୍ମୋକିଂ, ଗଞ୍ଜେଇ, ଆଲକୋହଲ ସବୁ ଖାଉଛନ୍ତି, ଯେଉଁଟାକି ବ୍ରେନ୍କୁ ବହୁତ ମାତ୍ରାରେ ଚେଞ୍ଜ କରୁଛି।
ନିଶା।
ସିମ୍ପଲ୍ ପିଲାଟେ ଥିବ, ଟିକେ ଗଞ୍ଜେଇ ଖାଇଦେବ, ଆଗ୍ରେସନ୍ ହେବ, ଇମ୍ପଲସିଭ୍ ହେବ, ଆକୁ ବାଡ଼େଇଦେବି, ତାକୁ ମାରିଦେବି। ଯାହାଫଳରେ ଲାଇଫ୍ରେ ଯେଉଁ ସଡନ୍ଲି ଯେଉଁ ଚେଞ୍ଜ, ହର୍ମୋନାଲ୍ ଇସ୍ୟୁଜ୍ ଆଉ ଆଡ଼ିକ୍ସନ୍ ଆଉ ତାଙ୍କର ଯେଉଁ କଲେଜରୁ ତାଙ୍କର ପ୍ରଫେସନାଲ ଲାଇଫରେ ପଶୁଛନ୍ତି, ସେଠି ବହୁତ ଗୁଡ଼ିଏ ଚେଞ୍ଜ ଆସୁଛି, ଯାହାଫଳରେ ତାଙ୍କର ମୁଡ୍ ସୁଇଙ୍ଗ ହେଉଛି। ମୁଡ୍ ସୁଇଙ୍ଗ ଦ୍ୱାରା ବେଳେବେଳେ ସେମାନେ ଡିପ୍ରେସନକୁ ଯାଇଥାନ୍ତି ଆଉ କିଛି ଲାଇଫରେ ରଙ୍ଗ ଷ୍ଟେପ୍ ନେଇଥାନ୍ତି। ସେଇଠି ବାପା ମାଆଙ୍କର ଯେତେବେଳେ ବା ପ୍ୟାରେଣ୍ଟସ୍ ବା ଟିଚର୍ସ ମାନଙ୍କର ମେନ୍ କର୍ତ୍ତବ୍ୟ ହେଲା ସେମାନଙ୍କୁ ଫ୍ରେଣ୍ଡଲି ବିହେଭ୍ କରିବେ, ଆରାମସେ ତାଙ୍କ ସହିତ କଥା ହୁଅନ୍ତୁ। ସବୁ ଜିନିଷ ଆପଣ ଯଦି ପ୍ୟାରେଣ୍ଟସ୍ ମାନେ ଯଦି ଛୁଆମାନଙ୍କ ସହିତ ପ୍ୟାର ସେ ବହୁତ ଖୁସିରେ କଥା ହେବେ, ସେମାନେ ଛୁଆମାନେ ସବୁ ଜିନିଷ ଡିସକ୍ଲୋଜ୍ କରିବେ। ସେମାନେ ଯଦି ଗର୍ଲଫ୍ରେଣ୍ଡ କଲେ, ବୟଫ୍ରେଣ୍ଡ କଲେ, ଆପଣଙ୍କ ସହିତ କହିପାରିବେ, ନିଶା ଖାଉଛନ୍ତି କି ନାହିଁ ଆପଣଙ୍କ ସହିତ କହିପାରିବେ। କିନ୍ତୁ ଗୋଟେ ପ୍ୟାରେଣ୍ଟସ୍ ମାନେ ଏଠି ରଙ୍ଗ ଭାବନ୍ତି ଯେ ଆମେ ଯଦି ଛୁଆ ସହିତ ଏଗୁଡ଼ା କଥା ହେବୁ, ଏଇଟା ଛୁଆମାନଙ୍କ ଉପରେ ରଙ୍ଗ ଇମ୍ପାକ୍ଟ ପକେଇବ।
ପଡ଼ିବ।
ଆକ୍ଚୁଆଲି ଏଇଟା ଭୁଲ। ଆପଣ ଯଦି ଛୁଆମାନଙ୍କ ସହିତ ଫ୍ରିଲି କଥା ହେବେ, ଛୁଆମାନେ ଯାହା କରୁଛନ୍ତି, ନିଶା ଖାଉଛନ୍ତି ନାହିଁ, କାହା ସହିତ ଚାଟ୍ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ଜାଣିପାରିବେ। କିନ୍ତୁ ଯଦି ଆପଣ ଗୋଟେ ବ୍ୟାରିୟର କରିବେ, ଆପଣ ଭାବିବେ ଛୁଆ କିଛି କରୁନି, ଛୁଆମାନେ ସବୁ ମାନେ ଚାଲାକ, ସେ ସବୁ କରୁଥିବେ, ଆପଣମାନେ କିଛି ଜାଣିପାରିବେନି। ତ ଏଇଟା ମୋ ପ୍ୟାରେଣ୍ଟସ୍ ଆଉ ଟିଚର୍ସମାନଙ୍କୁ ଗୋଟେ ଅନୁରୋଧ ଯେ ଟିକେ ଛୁଆ ଯେତେବେଳେ ଟିନେଜ୍ ଯାଉଛି, ସମସ୍ତଙ୍କ ସହିତ ଫ୍ରେଣ୍ଡଲି, ଯେମିତି they are your friends। ଆଗରୁ ଯେମିତି ଥିଲା ଯେ 10 ବର୍ଷ ପର୍ଯ୍ୟନ୍ତ ପନିସମେଣ୍ଟ ଦେବ, 16 ବର୍ଷ ପରେ ଆପଣ ତାର ସାଙ୍ଗ ହେବେ, ଏବେ ଟିକେ ସେଇଟା ଜଲ୍ଦି ହେଇଯାଉଛି। ଜଲ୍ଦି ଫ୍ରେଣ୍ଡ ହେବେ, ତାଙ୍କ ସହିତ ଇସ୍ୟୁଟା ଜାଣିପାରିବେ। ତ ଆପଣ ଯେମିତି ଟିନ୍ ଏଜ୍ କହିଲେ, ସେମିତି ଅଫିସ୍ ଷ୍ଟାଫ୍ ଯେତେବେଳେ ଆପଣ ଦେଖିବେ, ଅଫିସ୍ ଷ୍ଟାଫ୍ ଆଜିକାଲି ଲେଡ଼ିଜ୍ ଆଉ ଜେଣ୍ଟସ୍ ଇକ୍ୱାଲ୍। ତ ଲେଡ଼ିଜ୍ ମାନେ ଯେତେବେଳେ ଅଫିସରେ କାମ କରୁଛନ୍ତି, ତାଙ୍କର ଏନଭାରମେଣ୍ଟାଲ ଯେତେବେଳେ ଇଫେକ୍ଟ ରହୁଛି, ଯଦି ବହୁତ ପ୍ରେସର ପଡ଼ୁଛି, ସେମାନଙ୍କର ହର୍ମୋନାଲ ଚେଞ୍ଜ ଯୋଗୁଁ, ଏକରେ ଇଷ୍ଟ୍ରୋଜେନ୍ ଇଫେକ୍ଟ ଯୋଗୁଁ ଟିକେ ତାଙ୍କର ରହୁଛି ପ୍ରୋବ୍ଲେମ୍, ତାପରେ ଅଫିସ୍ ଜବ୍ ଯୋଗୁଁ ଗୋଟେ ପ୍ରୋବ୍ଲେମ୍ ରହୁଛି, ଆଉ ଗୋଟେ ବହୁତ ପ୍ରେସର ହେଇଯାଉଛି, ଘର ଚାରିଟାଙ୍କୁ ସମ୍ଭାଳିବା, ପିଲା ଛୁଆ, ହଜବ୍ୟାଣ୍ଡ ଆଉ ଜବ୍ ଆଉ ଶାଶୁ ଶ୍ୱଶୁରଙ୍କୁ ମ୍ୟାନେଜ୍ କରିବା କଷ୍ଟ ହେଉଛି। ତ ସେଥିରେ ସେମାନଙ୍କର ମୁଡ୍ ସୁଇଙ୍ଗ ହେଉଛି, ସେଥିରେ ଆଗ୍ରେସନ୍ ହେଉଛି, ସେଥିରେ ଡିପ୍ରେସନ୍ ହେଉଛି। ତ ତାଙ୍କୁ ପ୍ରଥମ ହେଲା କିଛି ରିଲାକ୍ସେସନ୍ କରିବା ଦରକାର। ଆପଣମାନଙ୍କୁ ସବୁବେଳେ ଆଟଲିଷ୍ଟ ସକାଳେ ଘଣ୍ଟାଏ ୟୋଗା, ପ୍ରାଣାୟାମ ବା ନିଜ ପାଇଁ ସମୟ ଦେବା ଦରକାର, ଯେଉଁଟାକୁ ଆମେ ମି ଟାଇମ୍ କହୁଛୁ। ଯଦି ସକାଳେ ଯିବେ, କିଛି ଏକ୍ସରସାଇଜ୍ କରିବେ, ଯେମିତି ମୋବାଇଲଟା ସକାଳେ ଚାର୍ଜ ନ କରିଥିଲେ ଆପଣ ଦିନ ଯାକ ଟେନସନ୍ରେ ରହିବେ, କେତେବେଳେ ମୋବାଇଲ ଚାର୍ଜ ସରିଯିବ, ମୁଁ କାହା ସହିତ ଗପି ପାରିବିନି। ସେମିତି ସକାଳେ ଘଣ୍ଟାଏ ଆପଣ ସାଇକ୍ଲିଂ କରିବେ କିମ୍ବା ୱାକିଂ କରିବେ, ରନିଂ କରିବେ, ଜିମ୍ ଯିବେ, ଦେଖିବେ ଆପଣ ବହୁତ ରିଲାକ୍ସ ଲାଗିବ, ଆପଣ ଦିନ ଯାକ ଫ୍ରି ଫିଲ୍ କରିବେ। ଆପଣ ଯେତେ ଷ୍ଟ୍ରେସ୍ ଆସିଲେ, ଷ୍ଟ୍ରେସ୍ ଆସିବନି ବୋଲି କେବେ ନାହିଁ। କିନ୍ତୁ ଯଦି ଆପଣ
ଏସବୁ ଯାହା ଯାହା ସିମ୍ପଟମ, ଯାହା ଯାହା ପଏଣ୍ଟ ଆପଣ କହୁଛନ୍ତି ସାର୍, ଇଏ ସବୁ କେବଳ ମହିଳାଙ୍କ ଉପରେ ଆପ୍ଲିକେବଲ ହଉନି, ଏ ସବୁ ବୟସ୍କଙ୍କ କ୍ଷେତ୍ରରେ ବି ଆପ୍ଲିକେବଲ ହେଉଛି।
ସମସ୍ତଙ୍କ କ୍ଷେତ୍ରରେ ଆଜ୍ଞା। ଡିପ୍ରେସନ ଯେମିତି डर सबको लगता है, ଡିପ୍ରେସନ ସମସ୍ତଙ୍କୁ ଆସେ ଆଉ ସମସ୍ତଙ୍କର କାରଣ ଅଲଗା। ଯେତେବେଳେ ଦେଖିବେ ଗୋଟେ ଲୋକ ବହୁତ ପଇସା ରଖିଛି, ସେ ତାକୁ ସେଭ୍ କରିବ କେମିତି, ସେଥିପାଇଁ ଟେନସନ୍। ଗୋଟେ ଲୋକର କିଛି ପଇସା ନାହିଁ, ମୋ ରୋଗ ହେଇଯିବ, ମୁଁ ହସ୍ପିଟାଲ ଯିବି କେମିତି, ସେଥିପାଇଁ ଟେନସନ୍। ତ ଯେମିତି ସବୁ ମାନେ ଆଜିକାଲି ଆମର ସମସ୍ତଙ୍କୁ ଡାଇବେଟିସ୍, ଘରେ ଘରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ମୋଟାପଣ, ଏସବୁ ବହୁତ ପ୍ରକାର ଓବେସିଟି ରହୁଛି, ଯାହାଫଳରେ ସେମାନେ ଡିପ୍ରେସନ୍ ହେଉଛନ୍ତି। ହସ୍ପିଟାଲ ଯିବେ, ଘଣ୍ଟା ଘଣ୍ଟା ସମୟ ୱେଟ୍ କରିବାକୁ ପଡ଼ୁଛି। ତାଙ୍କ ବୟସ୍କ ଲୋକଙ୍କ ପାଖେ ସମୟ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, କାରଣ ସେମାନେ କାହା ଡିପେଣ୍ଡେଣ୍ଟ ହେଇକି ଆସିଥିବେ। ତ ସେଇସବୁ ଜିନିଷ ଯୋଗୁଁ ତାଙ୍କ ଷ୍ଟ୍ରେସ୍ ହେଉଛି, ଷ୍ଟ୍ରେସ୍ ଯୋଗୁଁ ଡିପ୍ରେସନ୍ ହେଉଛି, ଆଉ ଡିପ୍ରେସନ୍ ଯୋଗୁଁ ସେମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍ରେ ମଧ୍ୟ ଚେଞ୍ଜ ହେଉଛି। ଆଉ ଅଲଗା ଗୋଟେ ରୋଗ, ଯେମିତି ଷ୍ଟ୍ରେସ୍ ଯୋଗୁଁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସବୁ ଗୋଟେ ରୋଗ ହେଉଛି, ଆଉ ସେମାନେ ବହୁତ ଦୁଃଖରେ ନିଜର ସମୟ ଯାପନ କରୁଛନ୍ତି।
ଆଚ୍ଛା, ଏସବୁ ସହିତ ଚିକିତ୍ସା ସମୟ ଯେତେବେଳେ ଚାଲିଥାଏ, କେତେ କ'ଣ ସେ ପିରିୟଡ଼ ଥାଏ, ଆପଣ ଟିକେ କହିଦିଅନ୍ତୁ ଦର୍ଶକଙ୍କୁ, କେତେ କ'ଣ ସମୟ ଲାଗିଥାଏ ଜଣେ ଡିପ୍ରେସ୍ଡ ରୋଗୀଙ୍କୁ ନର୍ମାଲ ଷ୍ଟେଜକୁ ପୁଣି ଥରେ ଆଣିବା ପାଇଁ, ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ? ସେ ସମୟ ଏବଂ ସେ ସମୟ ସମୟରେ କିଛି କମ୍ପ୍ଲିକେସନ୍ ନଜରକୁ ଆସିଥାଏ କି, କିଛି ଜଟିଳତା?
ପ୍ରଥମତଃ ଡିପ୍ରେସନ୍ ଯେଉଁ ଲକ୍ଷଣ ଗୁଡ଼ା କହିଲି, ସେ ଲକ୍ଷଣ ଗୁଡ଼ାକୁ ଡାଇଗ୍ନୋସିସ୍ କରିବାକୁ ଆମର ଆଟଲିଷ୍ଟ 14 ଦିନ ସମୟ ଦରକାର ବା 2 ୱିକ୍ ସମୟ ଦରକାର। ଡିପ୍ରେସନ୍ ହେଲା ପରେ ଆମେ ମାଇଲ୍ଡ, ମଡରେଟ୍ ବା ସିଭିୟର ଡିପ୍ରେସନ୍ ଅଛି, ସେମାନେ ଆମ ପାଖକୁ ଆସନ୍ତି, ତାକୁ ଆମେ ଇଭାଲୁଏଟ୍ କରୁ। ଇଭାଲୁଏଟ୍ କଲା ପରେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ ଯେ ପ୍ରଥମ ଥର ପାଇଁ ହେଇଛି ବା ଏଇଟା ରିକରେଣ୍ଟ ଡିପ୍ରେସନ୍ ହେଉଛି ବା ଫ୍ୟାମିଲିରେ କାହାର ଡିପ୍ରେସନ୍ ଅଛି ୟା ସୁଇସାଇଡ଼୍ ଅଛି, ତାକୁ ସବୁ ନଜର ରଖି ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ। ତ ଯେତେବେଳେ ପ୍ରଥମେ ଗୋଟେ ଲୋକ ଆସିଥାନ୍ତି ବା ବ୍ୟକ୍ତି ଆସିଥାନ୍ତି ବା ଲେଡ଼ିସ୍ ଆସିଥାନ୍ତି, ଯିଏ ବି ଆସିଥାନ୍ତି, ସେମାନଙ୍କୁ ଆମେ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଆମେ ମେଡ଼ିସିନ କହିବାକୁ ଆଡ଼ଭାଇସ୍ ଦେଇଥାଉ ଖାଇବା ପାଇଁ। ଯଦି ବାରମ୍ବାର ଡିପ୍ରେସନ୍ ହେଉଛି, ଆଟଲିଷ୍ଟ ତାଙ୍କୁ 5 ବର୍ଷ ଖାଇବାକୁ ପଡ଼ିଥାଏ। ବଟ୍ ତାର ସବୁଠି ପ୍ରୋବ୍ଲେମ୍ ଅଛି, ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ପର୍ସନାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସବୁବେଳେ ଡିପ୍ରେସନ୍ ଅଛି, ଫ୍ୟାମିଲି ହିଷ୍ଟ୍ରି ଅଫ୍ ସୁଇସାଇଡ଼୍ ଅଛି, ସେମାନେ ସୁଇସାଇଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ସବୁବେଳେ ନଜରରେ ରଖିବାକୁ ଚେଷ୍ଟା କରୁ ଆଉ ଡିପ୍ରେସନ୍ ବଟିକା ମ୍ୟାକ୍ସିମମ୍ ବହୁତ ଦିନ ଖାଇବାକୁ ସେମାନଙ୍କୁ ଆମେ ଆଡ଼ଭାଇସ୍ ଦେଇଥାଉ।
ଆଚ୍ଛା, ଏସବୁ ଭିତରେ ଯଦି ସୋସିଆଲ ମିଡ଼ିଆ ଆଡ଼କୁ ଆସିବା ଟିକେ, ବର୍ତ୍ତମାନ ତ ସମସ୍ତେ ଏମିତି ଅଧିକ ଆଡ଼ିକ୍ଟେଡ୍ ହେଇଗଲେଣି ସୋସିଆଲ ମିଡ଼ିଆ ସହ, ଗୋଟେ ଦିନ ଯଦି ଫେସବୁକ୍ କିମ୍ବା ଇନଷ୍ଟା ଚେକ୍ ନ କରୁଛନ୍ତି, ଟ୍ୱିଟ୍ ନ କରୁଛନ୍ତି, ତାହେଲେ ହୁଏତ ଯେମିତି ମେଣ୍ଟାଲି ଇମ୍ବାଲାନ୍ସ ଭଳିଆ ସେମାନଙ୍କୁ ଲାଗୁଛି କି ହୁଏତ ୟା ଛଡ଼ା ଆଉ କିଛି ନାହିଁ, ୟା ବ୍ୟତିରେକ ଆଉ କିଛି ନାହିଁ ଲାଇଫରେ। ସୋସିଆଲ ମିଡ଼ିଆର କେତେ କ'ଣ ରୋଲ୍ ରହୁଛି ଆମକୁ ଟିକେ ଡିପ୍ରେସ୍ଡରୁ ମାନେ ନର୍ମାଲ ଷ୍ଟେଜକୁ ଆଣିବାରେ?
ଗୋଟେ ଜିନିଷ ହେଲା ନୋମୋ, ନୋ ମୋବାଇଲ, ନୋମୋଫୋବିଆ କୁହାହେଉଛି, ନୋ ମୋବାଇଲ ଫୋବିଆ। ଯଦି ସକାଳେ ଆପଣଙ୍କ ପାଖେ ମୋବାଇଲ ନଥିବ, ଲାଗିବ ଯେ ଲୋକ ବାପା ମାଆକୁ ପଛେ ଭୁଲିଯିବେ, ମୋବାଇଲ ନଥିଲେ ପ୍ରବଳ ଟେନସନ୍। କାରଣ ମୋବାଇଲ ନାହିଁ, ମୁଁ ଦେଖିପାରିବିନି, ଜାଣିପାରିବିନି। ଘଣ୍ଟା ବି ଲୋକ ୟୁଜ୍ କରୁନାହାନ୍ତି। ବହୁତ ଗୁଡ଼ିଏ ଜିନିଷ ମୋବାଇଲର ଉପକାରିତା ଅଛି। ସେମିତି ଆପଣ କହିଲେ social media, social media is always a double edged sword. Double edged sword ମାନେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଲୋକ କେମିତି ସୁଇସାଇଡ଼ କରୁଛନ୍ତି, ଆପଣ ଲୋକ ଶିଖି ଯାଉଛନ୍ତି। ସୋସିଆଲ ମିଡ଼ିଆରେ ମର୍ଡ଼ର କରି କେମିତି ବଞ୍ଚି ଯାଉଛନ୍ତି, ସେ ଜାଣି ଯାଉଛନ୍ତି। ତ ଆପଣ ଗୁଗୁଲରେ ଖୋଜିଦେଲେ ୱେଜ୍ ଅଫ୍ ସୁଇସାଇଡ଼ ସବୁ ପଳେଇ ଆସୁଛି। ତ ଏଇଟା ହେଉଛି ସୋସିଆଲ ମିଡ଼ିଆର ଗୋଟେ ନେଗେଟିଭ୍ ପାର୍ଟ। ଆଉ ସୋସିଆଲ ମିଡ଼ିଆର ପଜିଟିଭ୍ ପାର୍ଟ କ'ଣ? ସପୋଜ ଆମେ ଏବେ ପ୍ରୋଗ୍ରାମଟା କଲୁ, ଆମେ ପ୍ରୋଗ୍ରାମଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିବା। ଯେଉଁ ଲୋକ ଆଜି କାମରେ ବ୍ୟସ୍ତ ଥିବ, ସେ ଦେଖିପାରିନଥିବ, ସେ ଆରାମସେ ଯାଇ ଘରେ ବସିକି ଶାନ୍ତିରେ ଏଇ ପ୍ରୋଗ୍ରାମଟା ଆମର ଦେଖିପାରିବ। ଡିପ୍ରେସନ୍ କ'ଣ, ଡିପ୍ରେସନ୍ର ଲକ୍ଷଣ କ'ଣ, ତାର ବଞ୍ଚି କେମିତି ପାରିବ, ସେଠୁ ସେ ଜାଣିପାରିବ। ଏମିତି ବହୁତ ଗୁଡ଼ିଏ, ଯେମିତି ଅନଲାଇନ୍ ଆମର ସୁଇସାଇଡ଼ାଲ ହେଲ୍ପଲାଇନ୍ ନମ୍ବର ଅଛି, ଅନଲାଇନ୍ କାଉନସିଲିଂ ଅଛି, ଅନଲାଇନ୍ ଡାକ୍ତର ଦେଖାଇ ପାରିବେ। ସବୁ ଜିନିଷ ସୋସିଆଲ ମିଡ଼ିଆର ପଜିଟିଭରେ ଆପଣ ଆର ଟ୍ରିଟମେଣ୍ଟରୁ ବଞ୍ଚିପାରିବେ, ଆଉ ନେଗେଟିଭ୍ ହେଲା ଆପଣ ଏଇ ସୋସିଆଲ ମିଡ଼ିଆର ସବୁ ଜିନିଷ ଜାଣିପାରିବେ। ତ ଆମେ ସେଥିପାଇଁ ସୋସିଆଲ ମିଡ଼ିଆରେ ଆମେ ସୁଇସାଇଡ଼ ଜଣେ କରିଛି, ଆମେ ତାକୁ କହୁ ସୋସିଆଲ ମିଡ଼ିଆରେ ଏଇଟା ଫାଷ୍ଟ ପେଜ୍ରେ ଦେଖାନ୍ତୁନି, କେତେଟା ପଏଣ୍ଟସ୍ ତାକୁ ସାମ୍ନାରେ ରଖନ୍ତୁନି, ଥାର୍ଡ଼ ପେଜ୍ରେ କରନ୍ତୁ, ସବୁ ମେଥଡ଼୍ସ କେଉଁ କେଉଁ ମେଥଡ଼ରେ କଲା ଏସବୁ କୁହନ୍ତୁନି, ଦେଖାନ୍ତୁନି, ଯାହାଫଳରେ ଲୋକ ଶିଖିଯିବେ। ତ ସୋସିଆଲ ମିଡ଼ିଆର ବହୁତ ପଜିଟିଭ୍ ଆଉ ନେଗେଟିଭ୍ ଇମ୍ପାକ୍ଟ ଅଛି। ଆଉ ଆମେ ଯେହେତୁ ସ୍ମାର୍ଟ ଯୁଗର ଲୋକ, ଆମେ ସ୍ମାର୍ଟଫୋନ୍କୁ ସ୍ମାର୍ଟଲି ୟୁଜ୍ କରିବା, ତ ଆମର ପଜିଟିଭ୍ ବେନିଫିଟ୍ସ ଦେଖିବା, ସୋ that ଆମେ ଡିପ୍ରେସନ୍ ଆଉ ଏଇ ଯେଉଁ ପ୍ରୋବ୍ଲେମରୁ ବଞ୍ଚିପାରିବା।
ଆଜ୍ଞା, ତଥାପି ଆପଣଙ୍କର ଶେଷ ଆଡ଼ଭାଇସ୍ କ'ଣ ରହିବ, ଯେଉଁମାନେ ନିଜ ମୁଣ୍ଡ ଭିତରେ ଅଧିକ ପ୍ରେସର ଧରିକି ବସିଛନ୍ତି, ଯେକୌଣସି କାରଣରୁ ହେଇଥାଉ ନା କାହିଁକି? ଫାଷ୍ଟ କାହାକୁ ସେୟାର କରିବେ, କେମିତି ସେୟାର କରିବେ, ଫାଷ୍ଟ ସେମାନଙ୍କର କେମିତି ପ୍ରପୋଜ ରହିବା ଆବଶ୍ୟକତା ରହିଛି କିମ୍ବା ଫାଷ୍ଟ ସେମାନେ ଷ୍ଟେପ୍ କ'ଣ ନେବେ?
ପ୍ରଥମ ଜିନିଷ ହେଲା, ଆପଣ ଲାଇଫରେ ଯେତେବେଳେ ଷ୍ଟ୍ରେସ୍ ଆସୁଛି, ଆପଣ ଗୋଟେ କାହାକୁ କହିଦିଅନ୍ତୁ। ସପୋଜ ଏଇ ରୁମ୍ରେ ଗ୍ୟାସ୍ ହେଇଗଲା, ଆମେ ଝରକା ନ ଖୋଲିଲେ ଆମେ ଏଇଠି ମରିଯିବା। ତ ସେମିତି ଆପଣ ବ୍ରେନ୍ରେ ଯେତେବେଳେ ପ୍ରେସର ହେଇଯାଉଛି, ଆପଣ ଗୋଟେ କାହାକୁ କୁହନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯିଏ ଆପଣ କଥା ଶୁଣିବ। ଆପଣଙ୍କର ଗୋଟେ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ପାଉନାହାନ୍ତି, ଆପଣ କିଛି ରଙ୍ଗ ଷ୍ଟେପ୍ ନେଉଛନ୍ତି। ଆପଣ ଯଦି କହିବେ, ମିନିମମ୍ ଯିଏ ଆପଣଙ୍କୁ ଶୁଣିବ, 1000 ସଲ୍ୟୁସନ୍ ବାହାରି ପାରିବ। ତ ପ୍ରଥମତଃ ଆପଣ କାହାକୁ କୁହନ୍ତୁ, ନିଜ ରୋଗକୁ ଲୁଚାନ୍ତୁନି, ନିଶ୍ଚୟ ସଲ୍ୟୁସନ୍ ମିଳିପାରିବ। ଆଉ ଆପଣ ଷ୍ଟ୍ରେସ୍ରୁ ମୁକ୍ତ ରହିବା ପାଇଁ ଆଟଲିଷ୍ଟ ପ୍ରତିଦିନ ଘଣ୍ଟାଏ ମି ଟାଇମ୍ ବା ନିଜ ପାଇଁ ସମୟ ଦିଅନ୍ତୁ। ସେଥିରେ କିଛି ନହେଲେ ସାଙ୍ଗସାଥିମାନଙ୍କ ସହିତ ମିଶନ୍ତୁ, କଥା ହୁଅନ୍ତୁ, ସାଇକ୍ଲିଂ କରନ୍ତୁ, ଜିମ୍ ଯାଆନ୍ତୁ, ୱାକିଂ କରନ୍ତୁ, ରନିଂ କରନ୍ତୁ। ଦେଖିବେ ଆପଣ ଲାଇଫରେ ସବୁବେଳେ ଷ୍ଟ୍ରେସ୍ ଆସିବ, କିନ୍ତୁ ଯଦି ଆପଣ ଘଣ୍ଟାଏ ସକାଳେ ଏକ୍ସରସାଇଜ କରିଥିବେ, ଦେଖିବେ ସେଇ ଷ୍ଟ୍ରେସ୍କୁ ଫେସ୍ କରିବାକୁ ଆପଣଙ୍କ ପାଖେ ପାୱାର ଆସିଯିବ। ପ୍ରତିଦିନ ଏତିକି କରନ୍ତୁ, ଦେଖିବେ କେତେ ସୁନ୍ଦର ଆପଣ ରହିବେ।
ବିଲକୁଲ, ଏକ୍ସଟ୍ରା ଆକ୍ଟିଭିଟିଜ୍ରେ ନିଜକୁ ଇନଭଲ୍ଭ କରିବାର ଅଛି। କୌଣସି ପ୍ରକାର ଯଦି ଆପଣ ପ୍ରେସରରେ ଥିଲା ଭଳିଆ ଆପଣ ଫିଲ୍ କରୁଛନ୍ତି, ପରିବାରରେ ବାପା ମାଆଙ୍କୁ ନ କହିପାରୁଛନ୍ତି ଅଲଗା କଥା, କିନ୍ତୁ ପରିବାରରେ ଅନ୍ୟମାନେ ବି ଅଛନ୍ତି। ବହୁତ କେସ୍ ବି ଆମେ ଦେଖିଛୁ, ଛୋଟ ଛୋଟ ପିଲାମାନେ ବାପା ମାଆଙ୍କୁ କ୍ଲିୟରଲି କହିପାରନ୍ତିନି, କିନ୍ତୁ ଜେଜେମା ମାନଙ୍କୁ କୁହନ୍ତି, ଜେଜେବାପାଙ୍କୁ କୁହନ୍ତି କିମ୍ବା ଦାଦା ଖୁଡ଼ିମାନଙ୍କୁ କୁହନ୍ତି, ସାଙ୍ଗମାନଙ୍କୁ କୁହନ୍ତି। ତ ସେଇ ସବୁ ଛୋଟ ଛୋଟ ଜିନିଷକୁ ଆପଣଙ୍କୁ ଟିକେ ନଜର ରଖିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ବି ଡିପ୍ରେସ୍ଡ ଲାଗୁଛି, ଟେନସନ୍ ନିଅନ୍ତୁନି, କୁଲ୍ ରୁହନ୍ତୁ, ଅନ୍ୟ କାମରେ ନିଜକୁ ଏନଗେଜ୍ ରଖନ୍ତୁ। ଦେଖିବେ କିଛି ବି ପରେଶାନୀ ଆସିବନି, ଆପଣ ସ୍ୱାଭାବିକ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।